ସେଇଆ ହେଉଛି ଇଏ। ଆମେ କୌଣସି ଆମର ଆମେ ଏଇଠି ଇଏରେ ବସିଥିଲୁ ଆଉ ଶଶୀକୁ କହିସାରିଛନ୍ତି। କିଛି କାହିଁ ବଢ଼ିବ କ'ଣ ଆଜି ପାଇଁ କଥା କ'ଣ ବଢ଼େଇବ ଏଥିରେ? ଏବଂ ଆଜି ଆମେ ଜଳଖିଆ କରିବୁ ଗୋଟେ ଫ୍ରେଣ୍ଡ ସର୍କଲରେ ବୋଲି ଆମେ କହିସାରିଛୁ, ପାର୍ଟି ପ୍ରେସିଡେଣ୍ଟକୁ ବି ଜଣେଇଛୁ।
ବାହ୍ୟ ଶକ୍ତି କିଏ ସାର୍?
ବାହ୍ୟ ଶକ୍ତି କିଏ? ହଁ, ବାହ୍ୟ ଶକ୍ତିକୁ କେମିତି
କିଏ ସାର୍? ବାହ୍ୟ ଶକ୍ତି କିଏ ସାର୍?
ନାଇଁ, ଭେଟିବାର ନାହିଁ। ଆମେ ପାର୍ଟିର ନବୀନ ବାବୁ ଆମର ସର୍ବମାନ୍ୟ ନେତା ଏବଂ ଆଗାମୀ ଦିନରେ ଦଳକୁ କେମିତି ଶୃଙ୍ଖଳିତ ଭାବରେ ଚଳେଇବୁ ସେ ବାବଦରେ ଆମେ ଆଲୋଚନା କଲୁ।
ଆଗକୁ ଶୃଙ୍ଖଳିତ ହବ ଆଉ ମତାନ୍ତର ମନାନ୍ତର ରହିବନି ସାର୍?
ଶୃଙ୍ଖଳିତ ହେବା ଲାଗି ଆମେ ଚେଷ୍ଟା ଚଲେଇଛୁ।
ସାର୍, ୟା ଭିତରେ ଦଳ ବହୁତ କ୍ଷତିଗ୍ରସ୍ତ ହେଲାଣି। ଆପଣଙ୍କ ତୃଣମୂଳ ସ୍ତରରେ ନେତା ମଧ୍ୟ ଯୋଉ ନେତା କର୍ମୀ ବୀତତ୍ସାହିତ ହେଇଗଲେଣି ଯେ ଯୋଉଭଳି ଭାବରେ ଗୋଟେ ନିଷ୍ପତ୍ତି ନେଉଛନ୍ତି ଶେଷ ମୁହୂର୍ତ୍ତରେ ବଦଳୁଛି।
ନାଇଁ, ଶୁଣ, ସେଇଥି ବାବଦରେ ଆମେ ଆଜି ବସିଥିଲୁ, ସେ ବାବଦରେ ଡିଟେଲ ଆଲୋଚନା କରିଥିଲୁ ଏବଂ ଦଳକୁ ଆଗକୁ କେମିତି ନିଆଯିବ ସେ ବାବଦରେ ଆଲୋଚନା ହେଲା।
କିନ୍ତୁ ସାର୍, ଏଇ ଯୋଉ ଆପଣ ବରିଷ୍ଠ, ଆପଣ ଯୋଉ ଯାଇଥିଲେ, ଆପଣଙ୍କ କଥା ତ ସଭାପତି ଶୁଣୁନାହାନ୍ତି, ସେ ତାଙ୍କ ଜିଦ୍ରେ ଅଛନ୍ତି ସାର୍।
ନା, ଶୁଣୁଛନ୍ତି, ସଭାପତି ଶୁଣୁଛନ୍ତି, ସଭାପତି ନିର୍ଦ୍ଦିଷ୍ଟ ସମୟରେ ପଦକ୍ଷେପ ନେବେ।
ସାର୍, ଏ ବାହ୍ୟ ଶକ୍ତି ବାହାରିବେ? ଏ ବାହ୍ୟ ଶକ୍ତି ବାହାରିବେ ତ ନା ପୁଣି ଦଳ କ୍ଷତି ପହଞ୍ଚିବ? ଦଳ ବହୁତ କ୍ଷତି ସହିଲାଣି।
ଶଶୀ ଭାଇ କହିଲେ ସବୁ ପରେ ଆଉ କ'ଣ?
ନାଇଁ, ଠିକ ଅଛି। ଏ ଯୋଉ ବାହ୍ୟ ଶକ୍ତି ଦଳକୁ ବହୁତ କ୍ଷତି ପହଞ୍ଚିଲାଣି, ବାହାରିବା ଦରକାର ନା ନାଇଁ? ଦଳ ବହୁତ କ୍ଷତି ସହିଲାଣି।
ନା, ସେ ସମୟ କହିବ, ସମୟ କହିବ।
ନ ବାହାରିଲେ ଆପଣ କ'ଣ କରିବେ?
ସମୟ କହିବ।
ନ ବାହାରିଲେ?
ସମୟ କହିବ ପରା କହିଲି, ସମୟ ସବୁ ସମାଧାନ କରିଦେବ, ସମୟ ସବୁ ସମାଧାନ କରିଦେବ। ସବୁ ବାବଦରେ ଆମେ ଦଳର ସଂଗଠନ ବାବଦରେ ଦଳକୁ ସୁଦୃଢ଼ କରିବା ଲାଗି ଆଲୋଚନା କରିଦେଲୁ।
ତ ଆମେ ମଝିରେ ମଝିରେ ଆମେ ଯେଉଁ advisory committee is a legal body form by ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକଙ୍କ ଦ୍ୱାରା ଏ ଆଡ଼ଭାଇଜରୀ ବଡି ହେଇଛି। ଆମେ ମଝିରେ ମଝିରେ ବସୁଛୁ। ଆଜି ବସିବା କଥା ମଧ୍ୟ ନବୀନ ବାବୁ ଜାଣିଛନ୍ତି ପ୍ରକାରାନ୍ତରେ। ତେଣୁ ଆମେ ଆଜି ବସିଥିଲୁ। ବସିବା ଭିତରେ ଅନ୍ୟ କିଛି ଆଲୋଚନା ହେଇନି, ସାଙ୍ଗଠନିକ କଥା ଆଲୋଚନା ହେଇଛି। ଏବଂ ସବୁଠୁ ବଡ଼ କଥା ହେଲା, ନବୀନ ପଟ୍ଟନାୟକ ଏବେ ବି ଓଡ଼ିଶାର ଜନମାନସରେ ତଥା ବିଜୁ ଜନତା ଦଳର ସର୍ବଭୟ ନେତା, ସର୍ବଶକ୍ତିମାନ ନେତା। ତାଙ୍କୁ କେହି ବି ଦୁର୍ବଳ କରିବା ପାଇଁ ଯଦି ଚାହେଁ, କୌଣସି ବାହ୍ୟ ଶକ୍ତି ହେଉ ବା ଦଳ ଭିତରୁ ବି କିଏ ହେଉ, ତାକୁ ବରଦାସ୍ତ କରାଯିବ।
ଆଭାସ ଆପଣମାନେ ପାଇଛନ୍ତି?
ଯଦି ବି କେହି କରିବାକୁ ଚେଷ୍ଟା କରୁଥାଏ, ତାହେଲେ ତାକୁ ବରଦାସ୍ତ କରାଯିବନି। ଯେତେବେଳେ ଆଭାସ ମିଳିବ, ସେତେବେଳେ ତାକୁ ବରଦାସ୍ତ କରାଯିବ।
ବିରୋଧ ହବ ସାର୍? ବିରୋଧ ହବ ସାର୍?
ଆରମ୍ଭ ହେଇ, ଶୁଣନ୍ତୁ, ଏ ସଂକ୍ରାନ୍ତିରେ କିଛି କଥା ଅଛି। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ନିର୍ବିବାଦୀୟ ଏବଂ ତାଙ୍କ ସପକ୍ଷରେ 41% ଭୋଟ ରହିଛି। ଏ ଅବସ୍ଥାରେ ତାଙ୍କୁ କେହି ଦୁର୍ବଳ କରିବାକୁ ବସିଲେ ଆମେ ସେ ଦଳରେ ଥାଇକି, ଦଳର କର୍ମକର୍ତ୍ତା ଥାଇ ବା ପରାମର୍ଶଦାତା ଇଏରେ ଥାଇକି ଆମେ ତ କେମିତି ବରଦାସ୍ତ କରିବୁ?
ଲୋକପ୍ରିୟ ନେତାଙ୍କ ଛବି ଖରାପ କିଏ କରୁଛି?
ନା, ଲୋକପ୍ରିୟ ନେତାଙ୍କର ବହୁତ ସମୟରେ ଉଦ୍ୟମ ହୁଏ ତାଙ୍କ ଛବି ମଳିନ କରିବା ପାଇଁ। ସେଭଳି କଥା, କୌଣସି କଥାକୁ ସୁଯୋଗ ଦିଆଯିବ ନାହିଁ।
ବାହ୍ୟ ଶକ୍ତି
ଆଜ୍ଞା, ଆମର ସିନିୟର ମାନଙ୍କୁ ଇନଫର୍ମ କରାଯାଇଥିଲା ବସିବା ବୋଲି କରି।
କିଏ ଇନଫର୍ମ କରିଥିଲେ?
ଆଜ୍ଞା, ଭୂପେନ୍ଦ୍ର ସିଂ ଡାକିଥିଲେ। ନାଇଁ, କେହି ନାହାନ୍ତି, ସବୁ ପଲାଇଲେ ବୋଲିକରି। ନାଇଁ, ମୁଁ ତ ଥେଲିନି, କାଣା ଆଲୋଚନା ହେଲା?
କାହାକୁ ଭେଟିଲେ ଆଜ୍ଞା? କାହାକୁ ସାକ୍ଷାତ କଲେ ଏବେ?
କେହି ନାହାନ୍ତି।
ଦଳରେ ବର୍ତ୍ତମାନ ଯାହା ଚାଲିଛି, ଦଳରେ ଚାଲିଛି, କେମିତି ଦେଖୁଛନ୍ତି? ଦଳରେ ସବୁ ଠିକଠାକ ଚାଲିଛି ନା ଏଇ ଯୋଉ ସ୍ଥିତି ସୃଷ୍ଟି ହେଇଛି?
ଆଜ୍ଞା।
ଦଳରେ ଯାହା ଚାଲିଛି,
ଯୋଉଭଳି ସ୍ଥିତି ଚାଲିଛି, ୱାକଫକୁ ନେଇକି ମୁହାଁମୁହିଁ ହେଲେ ଏବଂ ୟାକୁ ନେଇକି ମଧ୍ୟ ଦୁଇ ଗୋଷ୍ଠୀ ହେଲେଣି, ଯେ ପ୍ରକୃତ ପକ୍ଷେ ଚେଞ୍ଜ କୋଉଠି ହେଲା, ନିଷ୍ପତ୍ତି ପରିବର୍ତ୍ତନ କୋଉଠି ହେଲା?
ଆଜ୍ଞା, ପରିବର୍ତ୍ତନ କେଉଁଠି ହେଲା ମୁଁ ତ କହିପାରିବିନି, ସେ ରାଜ୍ୟସଭା ସାଂସଦମାନେ କହିପାରିବେ। କିନ୍ତୁ ନବୀନ ବାବୁକୁ ଆମେ ଯାଇକରି ଭେଟିଥିଲୁ। ନବୀନ ବାବୁ ପ୍ରତିଶ୍ରୁତି ଦେଇଥିଲେ ଆମେ ଖୁବ୍ ସର୍ଟଲି ତାର ସମାଧାନ କରିବୁ ବୋଲି।
ସାର୍, ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି?
ଆମେ ନବୀନ ବାବୁଙ୍କର ସାଙ୍ଗରେ ଅଛୁ ଆଜ୍ଞା, ନବୀନ ବାବୁଙ୍କ ସାଙ୍ଗରେ ସଦାବେଳେ ରହିବୁ ସାର୍।
ନା, ଏବେ ଯାହା ଚାଲିଛି ବର୍ତ୍ତମାନ ଦୁଇ ଭାଗ ହେଇକି ଠିକ ଚାଲିଛି ନା ଭୁଲ ଚାଲିଛି?
ମୁଁ ଆଜ୍ଞା ନାଇଁ, ମୁଁ ଆଜ୍ଞା 400 କିଲୋମିଟର, 450 କିଲୋମିଟର ଦୂରରେ ଅଛି ଆଜ୍ଞା। ଆସିବାରେ ବି 2 ଘଣ୍ଟା ଲେଟ୍ ହେଇଗଲା ଆଜ୍ଞା।
ଆଜ୍ଞା, ନା, ତଥାପି ଏବେ ଦଳରେ ଯାହା ହଉଛି ଠିକ ହଉଛି ନା ଭୁଲ ହଉଛି ଆଜ୍ଞା?
ନାଇଁ ଆଜ୍ଞା, ଠିକ୍ ହେଉଛି ସାର୍। କଥାବାର୍ତ୍ତା ନେଇ ହେଲେ ଅମୃତ ବି ବାହାରିଥିଲା, ମନ୍ଥନ ହେଲା ପରେ ବିଷ ବାହାରିଥିଲା, ଅମୃତ ବାହାରିଥିଲା। ବିଜେଡ଼ିର ବି ମନ୍ଥନ ହେଲେ ଆଜ୍ଞା ଭଲ କଥାଟା ବାହାରିବ।
ବିଲ୍ରେ ଯୋଉ ଷ୍ଟାଣ୍ଡ ନିଆଗଲା ଭୋଟିଂ ପୂର୍ବରୁ, ଆପଣ ସନ୍ତୁଷ୍ଟ କି?
ନାଇଁ ଆଜ୍ଞା, ଆମେ ସନ୍ତୁଷ୍ଟ ନୁହେଁ ସାର୍।
ଏ ନିଷ୍ପତ୍ତି କିଏ ନେଇଥିଲା? ନବୀନଙ୍କ ନିଷ୍ପତ୍ତି ବିରୋଧରେ ଯିବା ପାଇଁ କିଏ କହିଥିଲା?
ନିଷ୍ପତ୍ତି ନିଆଯାଇଥିଲା, କିନ୍ତୁ ଭୋଟିଂ ବିଭିନ୍ନ ମଧ୍ୟ
ନାଇଁ ଆଜ୍ଞା, ଆମର ନିଷ୍ପତ୍ତି କେମିତି କିଏ କହିଲା ସେଟା ତ ଆଜି ପର୍ଯ୍ୟନ୍ତ ଆମକୁ ଜଣା ନି ପଡ଼ି ଆଜ୍ଞା, ବୁଝିଲେ କି ନାଇଁ?
କିନ୍ତୁ ଆମେ ଏଇଥିପାଇଁ ନବୀନ ଆଜ୍ଞାଙ୍କ ପାଖେ ଭେଟି କରି ଅଭିଯୋଗଟେ ଜଣେଇଥିଲୁ, ଆଜ୍ଞା ଏଇଟା ୱାକଫ ବିଲ୍ରେ ଯେନ୍ ପ୍ରକାର ଫାଡ଼ ହେଇଛେ ସେଟା ଆପଣ ଟିକେ ଏଇଟା ଇନକ୍ୱାରି କରୁନ୍, କେମିତି ହେଲା। ସେ କହିଲେ ସର୍ଟଲି ମୁଁ ଇନକ୍ୱାରି କରି କରି।
ଆପଣ କଣ ଦାବି କରିଥିଲେ ଆକ୍ସନ ହଉ ବୋଲି?
ଦଳରେ ଏବେ ବି ପାଣ୍ଡିଆନଙ୍କ ରୁଲ ଚାଲିଛି କି?
ନାଇଁ ଆଜ୍ଞା, ମୁଁ ତ ତାଙ୍କୁ
ଆଜ୍ଞା,
ନା, ଆପଣ ଦାବି
କେବେ
ବିଜେଡି
Sir, sir, sir,
କରିଥିଲେ
ମନ୍ଥନ ହେଲେ ବିଷ ବାହାରିବ, ତାକୁ କଣ କରିବେ ପୁଣି?
ହାଁ,
ବିଜେଡି ମନ୍ଥନ ହେଲେ ବିଷ ତ ବାହାରିବ।
ଯିଏ କ୍ଷତି କରିଛି ବିଜେଡ଼ିକୁ ତାକୁ ବିଷ ଦେବା, ଆମେ ସମସ୍ତେ ଅମୃତ ନବୀନ ବାବୁଙ୍କର ସାଙ୍ଗରେ।
ଯେ ସାର୍
ହାଁ
sir, sir, ଗୋଟେ କଥା ହଉଛି ଯେ
ଆକ୍ସନ ନେବେନି, ଆକ୍ସନ ପାଇଁ ଦାବି କରିଥିଲେ ଆପଣ କାହା ବିରୁଦ୍ଧରେ?
ହଁ ସାର୍, ଯେ ଆମର ଏ ଗଲତ ଷ୍ଟେଟମେଣ୍ଟ ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍
ଆଚ୍ଛା, ଦେବାଶିଷ ବାବୁ ଭୋଟ ନ ଦେଇକି ଠିକ କରିଛନ୍ତି?
ଆଜ୍ଞା
ଆଜ୍ଞା, ସେ ତ ମୁଁ କହିପାରିବି ନାହିଁ
ଆଜ୍ଞା, ସାର୍, ଗୋଟେ କଥା ହଉଛି, ଶଶି ବେହେରା ବର୍ତ୍ତମାନ ବାହାରିକି କହିଲେ ବୈଠକରୁ, ଶଶିଭୂଷଣ ବେହେରା ସେ କହିଲେ ଯେ ବାହ୍ୟ ଶକ୍ତିକୁ ଆମେ ବରଦାସ୍ତ କରିବୁନି।
ଆଜ୍ଞା।
ତ ବାହ୍ୟ ଶକ୍ତି କିଏ? ସେ ପାଣ୍ଡିଆନକୁ ଇସାରା କଲେ।
ନାଇଁ ଆଜ୍ଞା, ମୁଁ କହିପାରିବି ନାହିଁ, ସେ କାଣା କହିଛନ୍ ମୁଁ ଶୁଣିବିନି ଆଜ୍ଞା। ମୁଁ ଖାଲି ଲୋକେସନ୍ ନୁରି ନୁରି ଦେଢ଼ ଘଣ୍ଟା ହେଇଗଲା ମୋତେ।
ତଥାପି ପାଣ୍ଡିଆନଙ୍କର ପ୍ରାଦୁର୍ଭାବ ରହୁଛି କି, ପ୍ରଭାବ ରହୁଛି?
ନାଇଁ ଆଜ୍ଞା, ତାଙ୍କୁ ତ ମୁଁ ଦେଖିନି କେବେ କିଛି।
କିନ୍ତୁ ତାଙ୍କ ସପକ୍ଷରେ ସାଂସଦମାନେ ଟ୍ୱିଟ୍ କରୁଛନ୍ତି, ବରିଷ୍ଠ ନେତାଙ୍କୁ ଟାର୍ଗେଟ କରୁଛନ୍ତି, ଇଏ କାହିଁକି ହଉଛି?
କିଏ କିଏ ଟାର୍ଗେଟ୍ କରିଛି ଆଜ୍ଞା?
ମାନସ ମଙ୍ଗରାଜ, ସୁଲତା ଦେଓ ପାଣ୍ଡିଆନ ସପକ୍ଷରେ ବାହାରୁଛନ୍ତି, ଦେବାଶିଷ ସାମନ୍ତରାୟଙ୍କୁ ଟାର୍ଗେଟ କରୁଛନ୍ତି, ଇଏ କାହିଁକି ହଉଛି?
ସେମାନେ ରାଜ୍ୟସଭା MP ଅଛନ୍ ଆଜ୍ଞା, ମୁଁ ତ ତାଙ୍କ ସାମ୍ନାରେ କାଣା କହିପାରିବି ଆଜ୍ଞା।